ଆରେ, ସାପ କାମୁଡ଼ିଲେ ସେ ଯୋଉ ସାପ ହଉନା କାହିଁକି, ଆମେ ତ ସବୁ ସାପକୁ ଚିହ୍ନିଲେ ନା।
ହଁ ଲାଟୁଆ। ନାଇଁ।
ଯୋଉ ସାପ କାମୁଡ଼ିଲା ମାନେ ଆମେ ତୁରନ୍ତ ଧୈର୍ଯ୍ୟ ହରା ନ ହେଇ ତାକୁ ଶୀଘ୍ର ମେଡିକାଲ ନେବାଟା ହଉଛି ସବୁଠୁ ସୁବିଧା କଥା।
ଏ ଗାଁ ଯାକରେ ଦି ଦି ତିନି ତିନିଟା ଅଟୋ। ଟେନସନ ନାହିଁ, ଗୋତାରିକି ନେଇକି ଯିବାକୁ ପଡିବ ମେଡିକାଲ।
ହଁ, 108 ତ ଯୋଉ ଶୀଘ୍ର ଆସୁଛି।
108 କଥା ନା ଧରନା, ସେତେବେଳକୁ ଆମର ମାମୁଁ ଭଣଜାରୁ କାଠ ଅଣା ହେଇଯାଇଥିବ ଗାଡି।
ହଁ, କାଠ କୁଲା।
ହଁ, ସିଏ କଥା ଚିନ୍ତା କରନା।
ତେଣୁ ତୁରନ୍ତ ମେଡିକାଲ ନେଇଯିବାଟା ସବୁଠୁ ଭଲ।
ମେଡିକାଲ ନେଇଯିବ।
ଆଉ କଣ ଜାଣିବୁ କହ।
ସାପ ଯୋଉ କାମୁଡି ଦଉଛି, ଧର ବିଷଧର ସାପଟା କାମୁଡି ଦେଲା। ଏ ସାପଟା ଯୋଉ କାମୁଡି ଦେଲା, କଣ ଦେହରେ ଏମିତି ହେଇଯାଉଛି ଯେ ବିଷ ଦ୍ୱାରା ଆଉ ରୋଗୀଟା ମରି ଯାଉଛି 2 ଘଣ୍ଟା 2.5 ଘଣ୍ଟା ପରେ।
ଆରେ ଦେଖେ, ଯୋଉ ସାପ କାମୁଡୁଛି ତା ବିଷର ପାୱାରଟା ହେଲା କଣ ନା ବ୍ଲଡଟାକୁ ସିଏ ଆଉ ରକ୍ତଟାକୁ ଖେଳେଇବନି, ଗୋଟେ ଆଡୁ କଠିନ କରିଦବ। କଠିନ ହେଇଗଲା ପରେ ବିଭିନ୍ନ ମାନେ କିଛି କିଛି ସମୟ ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସେଲ ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଲାଷ୍ଟ ସେ ଲୋକ ଗଲା। ଆଉ କିଛି କାମ କରିବନି।
ଆଠକୁ ଧରିଦବ।
ଆସ୍ତେ ଆସ୍ତେ ସେ ପୁରା ଯେତେବେଳେ ଟୋଟାଲ ଶରୀର ସେଲ ନଷ୍ଟ ହେଇଯିବ, ସେ ଲୋକଟି ମରିଯିବ। କିନ୍ତୁ ସେ ଲୋକ ମରିବା ପାଇଁ 2.5 ଘଣ୍ଟାରୁ 3 ଘଣ୍ଟା ନିଶ୍ଚିତ ଭାବେ ସମୟ ଲାଗିବ।
ହଁ ରେ ଲାଟୁଆ।
କିନ୍ତୁ ଆମେ ଯେତେବେଳେ ଦେଖୁଛେ ଗାଁ ଗହଳିରେ ସାପ କାମୁଡୁଛି, ଅଧ ଘଣ୍ଟେ 15 ମିନିଟରେ ବି ଲୋକ ମରିଯାଉନ୍ତି। ଏ କାରଣ କଣ ଜାଣିଛୁ? ୟା କାରଣ ହଉଛି ସିଏ ଅଧୈର୍ଯ୍ୟ ହେବାରୁ।
ଆରେ ହାତ ଦୁର୍ବଳ ଆଉ।
ହଁ। ସେ ଯେତେ ଅଧୈର୍ଯ୍ୟ ହେଲା, ତା ରକ୍ତର ବେଗଟା ସେତେ ସ୍ପିଡ ବଢିଲା।
ଦୁର୍ବଳ। ଅପମାନ ହେଲା।
ବିଷଟା ଶୀଘ୍ର ଶୀଘ୍ର ଖେଳିଲା।
ହଁ ରେ ଲାଟୁଆ।
ତେଣୁ ଆମେ ଅଧୈର୍ଯ୍ୟ ହବାନି, ଆରାମରେ ମେଡିକାଲ ଯିବା ପରା, ମେଡିକାଲରେ ମାଗଣାରେ ମିଳୁଛି।
ହଁ, ଧୈର୍ଯ୍ୟର ସହିତ ଯିବାକୁ ପଡିବ ଦମ୍ଭ ବାନ୍ଧିକି। ତାହେଲେ ରୋଗୀ ନିଶ୍ଚିତ ସାପ କାମୁଡା ଦାଉରୁ ରକ୍ଷା ପାଇବ।
ନିଶ୍ଚିନ୍ତ ଭଲ ଭାବେ। କିଛି ଅସୁବିଧା
ପାଣି ଢଳା ନାହିଁ କି ଯୋଉ ଝଡା ଫୁଙ୍କା ଗୁଣି ସେଗୁଡାକ ଆଉ ନାହିଁ।
ନା, ସେ ସବୁ ଉଠିଗଲାଣି। ସେ ସବୁ ଅନ୍ଧବିଶ୍ୱାସ କଥା।
ଆମେ ତ ଯୋଉ ଔଷଧ ପକିଆ ପନିପରିବା ସବୁ ଖାଉଛେ, ସେ ତ ଆମେ ବିଷକୁ ପିଉଛେ ବୋଲି ଜାଣ ଆଉ। ଏବେ ଯୋଉ ବୋଦି କୋବି ଟମାଟୋ ବାଇଗଣ।
ତୁ ତ କୋଉ ଟମାଟୋ ଖାଉଛୁ କିରେ?
ମୋର ବିଲାତି ଟମାଟୋ।
ସେଟା ବେଶୀ ଔଷଧ ପଡୁଛି।
2 ଦିନ ରହିଲେ ଶୁଖା ହେଇଯାଉଛି, ଚୋପା ବାହାରି ପଡୁଛି ତାର।
କାହିଁ ତୁ ଛତିଶଗଡ଼ ପଟୁ ଆଣୁନୁ?
ସେପଟେ ଭଲ ଟମାଟୋ। ହଁ।
15 ଦିନ।
ମାଇପ ଦେଖିବା।
ଟିକେ ହଉ, କୋଲକାତା ବାବୁଙ୍କ ଦ୍ୱାରା ଟିକେ ହଉ।
କାହିଁ ନାଚ ହବ ନା, ଆମେ ଟିକେ ଦେଖିବୁନି।
ଗୋଟେ ଖଲି ପତ୍ର, ଗୋଟେ ନାଚ ଟିକେ ହଉ।
ଆରେ ଘରେ ଗଲେ ଦେଖିବ ସିଏ ଭଲ। ଆମେ କାହିଁ ଦେଖିବୁ ଆଉ? ଆମେ ସେ
ବାବୁଙ୍କୁ
ଖାଲି ଆଇଲେ।
ଏ ସାପ କାମୁଡ଼ା ବିଷୟରେ ଆମେ ଜଣାଇ ଦେବାକୁ ପଡିବ। ସାପ କାମୁଡ଼ିଲେ, ଆରେ ଲାଟୁଆ, ପ୍ରଥମେ କଣ କରିବାକୁ ପଡିବ? ସାପ କାମୁଡ଼ା ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, କଣ ଜନ୍ତୁ ଯଦି କାମୁଡ଼ି ଦେଲା ଜାଣିତରେ, ସେ ବାବଦରେ କଣ କରିବା ଆମର ଭାଇମାନେ, ସେ ବାବଦରେ ଟିକେ କହ। ହଠାତ ଗୋଟାଏ ଜନ୍ତୁ କଣ କାମୁଡ଼ି ଦେଲା, ଲମ୍ବା ଜନ୍ତୁ ଏମାନେ କହନ୍ତି, ଏ ଲମ୍ବା ଜନ୍ତୁ କାମୁଡ଼ି ଦେଲା ମାନେ କଣ କରାଯିବ ପ୍ରଥମକୁ?
ଆଚ୍ଛା।
ହଁ।
ଆରେ ନାଟୁଆ, ଏପଟକୁ ଅନେଇ କହିବା।
ହଁ, ଇଆଡ଼େ ପରା ଆଜ୍ଞା।
ହଉ।